ନମସ୍କାର, କେଉଁଝର ଟାଇମ୍ସର ବିଗ୍ ବ୍ରେକିଂ ନ୍ୟୁଜ୍କୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ନଭେମ୍ବର 22 ତାରିଖ, ରବିବାର। ଆଜି ଦୁର୍ଭାଗ୍ୟଜନକ ଭାବରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ଆରୋଗ୍ୟ ହୋଇଥିଲେ 20 ଜଣ। ଆରୋଗ୍ୟ ହାର ହେଉଛି 96.25%। ଆଜି ନୂତନ ଭାବରେ ଲୋକାଲ କଣ୍ଟାକ୍ଟ 31 ଜଣ ଚିହ୍ନଟ ହୋଇଛନ୍ତି, 2 ଜଣ ମୃତ୍ୟୁବରଣ କରିଛନ୍ତି। ଆଜି ସୁଦ୍ଧା ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ହେଉଛି 7284। ଆଜି ସୁଦ୍ଧା ଆରୋଗ୍ୟ ହୋଇଛନ୍ତି 6981। ବର୍ତ୍ତମାନ ସକ୍ରିୟ ଅଛନ୍ତି 271 ଏବଂ ଜିଲ୍ଲାରେ ଆଜି ସୁଦ୍ଧା 32 ଜଣ ମୃତ୍ୟୁବରଣ କରିଛନ୍ତି। ବିଗତ 24 ଘଣ୍ଟା ଭିତରେ 2860 ଜଣଙ୍କର କରୋନା ଟେଷ୍ଟ ହେଇଛି। ସମୁଦାୟ କରୋନା ପରୀକ୍ଷା ହେଇଛି 3,67,640। ଆଜି ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଜଣଙ୍କର ବୟସ 70 ଏବଂ ସେ ଜଣେ ମହିଳା ଓ ସେ ଝୁମ୍ପୁରା ବ୍ଲକର। ଅନ୍ୟ ଜଣେ ପୁରୁଷ, ତାଙ୍କ ବୟସ 50, ସେ ଆନନ୍ଦପୁର ମ୍ୟୁନିସିପାଲିଟି ଅଞ୍ଚଳର। ଆଜି ଯେଉଁ ଲୋକାଲ କଣ୍ଟାକ୍ଟ 31 ଜଣ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ସର୍ବାଧିକ ଅଛନ୍ତି ଯୋଡ଼ା ବ୍ଲକରୁ 5 ଜଣ, ଯୋଡ଼ା ମ୍ୟୁନିସିପାଲିଟିରୁ 5 ଜଣ, ଘସିପୁରା ବ୍ଲକରୁ 5 ଜଣ, ପାଟନା ବ୍ଲକରୁ 4 ଜଣ, ଘଟଗାଁ ବ୍ଲକରୁ 3 ଜଣ, ଝୁମ୍ପୁରା ବ୍ଲକରୁ 2 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟିରୁ 2 ଜଣ, ବଡ଼ବିଲ ମ୍ୟୁନିସିପାଲିଟିରୁ ଜଣେ, କେଉଁଝର ସଦର ବ୍ଲକରୁ ଜଣେ, ଚମ୍ପୁଆ ବ୍ଲକରୁ ଜଣେ, ହରିଚନ୍ଦନପୁର ବ୍ଲକରୁ ଜଣେ ଏବଂ କେଉଁଝରଗଡ଼ ମ୍ୟୁନିସିପାଲିଟିରୁ ଜଣେ ଚିହ୍ନଟ ହୋଇଛନ୍ତି। ଯଦି ଆମେ ଡିଟେଲ ରିପୋର୍ଟକୁ ଯିବା ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍, ତାହେଲେ ଆନନ୍ଦପୁର ମ୍ୟୁନିସିପାଲିଟି 12 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଥିବା ବେଳେ 15 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। ବଡ଼ବିଲ ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଘସିପୁରା ବ୍ଲକ ଦେଓଗାଁ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଖଲଣା ପଞ୍ଚାୟତରୁ ଜଣେ ଏବଂ ରାଧିକାଦେବୀପୁର ପଞ୍ଚାୟତରୁ ତିନି ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ଘଟଗାଁ ବ୍ଲକ ପିପିଳିଆ ପଞ୍ଚାୟତରୁ ଜଣେ, ମନୋହରପୁର ପଞ୍ଚାୟତରୁ ଜଣେ, ତୁରାଣୀ ପୋଖରୀ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ହରିଚନ୍ଦନପୁର ବ୍ଲକ ଗୌଣୀଖସା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଝୁମ୍ପୁରା ବ୍ଲକ ଉଖୁଣ୍ଡା ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତରୁ 4 ଜଣ ଆଉ ବିରିକଳା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିଭଳି ଯୋଡ଼ା ମ୍ୟୁନିସିପାଲିଟି ଅଞ୍ଚଳରୁ ୱାର୍ଡ଼ ନମ୍ବର 2ରୁ 3 ଜଣ, 6 ନମ୍ବର ୱାର୍ଡ଼ରୁ ଜଣେ, 9 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। କେଉଁଝରଗଡ଼ ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। ପାଟନା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଥିବା ବେଳେ ମୁରୁସୁମା ପଞ୍ଚାୟତରୁ 3 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କେଉଁଝର ସଦର ବ୍ଲକ ବାଉରିପଦା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଥିବାର ଖବର ଆମର ହସ୍ତଗତ ହୋଇଛି।